ମୁଁ ଡକ୍ଟର ସୌମ୍ୟକାନ୍ତ ପଣ୍ଡା। ଆଜି ଆମର ଗୋଟେ ନିଶା ନିବାରଣ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବେଦିକ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ ତରଫରୁ। ଏହାର ଉଦ୍ଦେଶ୍ୟ ହେଉଛି, ଆଜି ସମାଜରେ ଲୋକମାନେ ନିଶାର କବଳିତ ହୋଇ ନିଜର ନିଜତ୍ୱ ଭୁଲି ଯାଉଛନ୍ତି। ମଣିଷ ମଣିଷ ହେଇ ରହୁନାହିଁ, ମଣିଷ ପଶୁ ହେଇଯାଉଛି। ତେଣୁକରି କେମିତି ଆମେ ତାଙ୍କୁ ନିଶାରୁ ରକ୍ଷା କରିପାରିବୁ ଏବଂ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବୁ, ନିଶା ଖାଇବା ଦ୍ୱାରା କ'ଣ କ'ଣ ଅସୁବିଧା ହୁଏ, ନିଶା ଖାଇବା ଦ୍ୱାରା କେମିତି ସେମାନେ ଡାଇବେଟିସ୍, ବ୍ଲଡ ପ୍ରେସର, କ୍ୟାନ୍ସର ଆଜି ମହାମାରୀରେ ପୀଡ଼ିତ ହେଉଛନ୍ତି, ସେଥିରୁ କେମିତି ଆମର ଯୁବ ସମାଜ, ମାନବ ସମାଜକୁ ରକ୍ଷା କରିବା ଏବଂ ସମସ୍ତେ କେମିତି ସୁସ୍ଥ ରହିବେ, ସେଥିପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ। ଏଇଟା ଆମର ଆଜିର ପ୍ରୋଗ୍ରାମର ଉଦ୍ଦେଶ୍ୟ ଥିଲା।
ମୋ ନାଁ ଶର୍ମିଲି ପରିଡ଼ା। ମୁଁ ହେଉଛି ମ୍ୟାନେଜିଂ ଟ୍ରଷ୍ଟି ବେଦିକ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର।
ତେଣୁକରି ଆମେ ଆମ ନିଜ ପରିବାରକୁ ସଜାଡ଼ିବା। ଆମ ପରିବାର, ଆମ ଜୀବନ ଆମ ହାତରେ।
ଆମେ ପୁରୀ ଡିଷ୍ଟ୍ରିକ୍ଟରେ ଦିଗ 3-4 ବର୍ଷ ଧରି କାମ କରି ଆସୁଛୁ, ବଟ୍ ଆମେ ସେ ଆୱାରନେସ୍ ପ୍ରୋଗ୍ରାମ କରୁଥିଲୁ। ଏବେ ଏସ୍ଏସ୍ପିଡି ଡିପାର୍ଟମେଣ୍ଟ ଦ୍ୱାରା ଯୋଉ ଆମର ଦିଶା ସ୍କିମ୍ ବାହାରିଛି, ତା ପାଇଁ ଆମେ ଡ୍ରଗ୍ ଡିଆଡିକ୍ସନ ସେଣ୍ଟର ଖୋଲିଛୁ। ତା ଅଣ୍ଡରରେ ଆମେ କାମ କରୁଛୁ। ଆମର ଡିଆଡିକ୍ସନ ସେଣ୍ଟରରେ ସବୁ ପ୍ରକାର ସୁବିଧା ମିଳୁଛି, that two ମାଗଣା। ଖାଇବା, ପିଇବା, ରହିବା, ଡକ୍ଟର କାଉନସିଲିଂ, ଜିମ୍, ମେଡିଟେସନ, ୟୋଗା ସବୁ କିଛି ଆମର ମାଗଣା ରହୁଛି।
17-18 ଲକ୍ଷ ଟଙ୍କା ମୋ ସମ୍ ହସ୍ପିଟାଲରେ।
ନାଇଁ, ଆମେ ତା ପାଇଁ ସ୍କିଲିଂର ଟ୍ରେନିଂ ବି ଦଉଛୁ। ଏବେ ଯେହେତୁ କି ଆମ ସଂସ୍ଥାକୁ 2 ମାସ ହେଇଛି, ଆମେ କିଛି ସ୍କିଲିଂ କାମ ଷ୍ଟାର୍ଟ କରିନୁ। ପେସେଣ୍ଟ ମାନେ କ୍ୟୁର ହେଲା ପରେ ତାଙ୍କୁ ଆମେ ସ୍କିଲିଂର ବି ଟ୍ରେନିଂ ଦେବୁ ଆଉ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା କାମରେ ବି ତାଙ୍କୁ ଲଗେଇବୁ। ନାଇଁ, ଆମର ଫଲୋ ଅପ୍ ରହୁଛି। ଆମର ଫଲୋ ଅପ୍ ରହୁଛି। ପ୍ରତି ପେସେଣ୍ଟକୁ ଆମେ 2 ବର୍ଷ ପର୍ଯ୍ୟନ୍ତ ପୁରା ଫଲୋ ଅପ୍ କରିବୁ। ସେମାନେ କ'ଣ କରୁଛନ୍ତି, ବାହାରି ଗଲା ପରେ ତାଙ୍କର ରେଗୁଲାର କାମକୁ ଯାଉଛନ୍ତି କି ଆମେ ତାଙ୍କୁ ଯୋଉ କାମରେ ଏନଗେଜ କରୁଛୁ ସେ ସେଇ କାମ କରୁଛନ୍ତି କି ତାଙ୍କର ଫ୍ୟାମିଲି ସାଙ୍ଗରେ ବି ଆମର ସେଇ 2-3 ମାସ ଯୋଉ ଆମ ପାଖରେ ରହିବେ, ଠିକ ହେଲା ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲି ସାଙ୍ଗରେ ବି ଆମର ଟାଇଅପ୍ ରହିବ କି ଆମେ ତାଙ୍କ ସାଙ୍ଗରେ କଥା ହବୁ, ସେମାନେ ଠିକ ସେ ଅଛନ୍ତି ନା ନାହାନ୍ତି, ସେମାନେ ରହିଲେ ମାନେ ଠିକ ସେ ଚାଲିଛି, ତାଙ୍କ ଲାଇଫଟା ଚାଲିଛି ନା ନାହିଁ, ସେମାନେ ଖାଇବା ପିଇବା ଠିକ ସେ କରୁଛନ୍ତି ନା ନାହିଁ, ନିଶା ଦ୍ରବ୍ୟ ଆଡ଼ିକି ପୁଣି ଗତି କରୁଛନ୍ତି କି ନା ନାହିଁ, ସବୁ ଆମର 2 ବର୍ଷ ପର୍ଯ୍ୟନ୍ତ ପୁରା ଫଲୋ ଅପ୍ ରହିବ।
ନିଶା ନିବାରଣ କେନ୍ଦ୍ରରେ ସଚେତନତା କାର୍ଯ୍ୟକ୍ରମ। ଲୋକନାଥ ରୋଡ ପାର୍ବତୀ ସାଗର ସ୍ଥିତ ଅଙ୍ଗନବାଡି କେନ୍ଦ୍ର ପରିସରରେ ଏକ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଟ୍ରଷ୍ଟର ପରିଚାଳକ ଶର୍ମିଲି ପରିଡ଼ା, ପ୍ରୋଜେକ୍ଟ କୋଅର୍ଡିନେଟର ମାନସ କରନ, ବାସୁଳି ସାହି ଥାନା 2 ଅଫିସର ବୁଧରାୟ ମାଝୀ, ଡାକ୍ତର ସୌମ୍ୟକାନ୍ତ ପଣ୍ଡା, ନର୍ସ ରଶ୍ମିତା ମହାପାତ୍ର, କାଉନସିଲର ମହେନ୍ଦ୍ର ଶତପଥୀ, ଅଙ୍ଗନବାଡି କର୍ମୀ ଟୁନି ମହାନ୍ତି ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଟ୍ରଷ୍ଟର ପରିଚାଳକ ଶ୍ରୀମତୀ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟକ୍ରମ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଆଇନଗତ ଏବଂ ବେଆଇନ ପଦାର୍ଥ ସମେତ ବିଭିନ୍ନ ପ୍ରକାରର ଔଷଧ କିପରି ମନ ଏବଂ ଶରୀର ଉପରେ ପ୍ରଭାବ ପକାଇଥାଏ, ତାହାର ବ୍ୟାଖ୍ୟା କରାଯାଇଥିଲା। ସମାଜ ଉପରେ ଏହା କିପରି ପ୍ରଭାବ ପକାଏ, ତାହା ଉପରେ ଆଲୋଚନା କରାଯାଇଥିଲା। ନିଶା ସହିତ ସଂଗ୍ରାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ଉତ୍ସଗୁଡ଼ିକ ବିଷୟରେ ସୂଚନା ଏବଂ ବ୍ୟକ୍ତିଗତ ଏବଂ ପରିବାର ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ବ୍ୟକ୍ତି ବିଶେଷଙ୍କ ମୁକାବିଲା ପାଇଁ ଡ୍ରଗ୍ସ ଅପବ୍ୟବହାରକୁ ମୁକ୍ତି ପାଇବା ପାଇଁ ସୂଚନା ବଣ୍ଟନ ସଂଗଠନକୁ ବାଣ୍ଟିଥାଏ ବୋଲି ସଭାରେ ଆଲୋଚନା କରାଯାଇଥିଲା।
ସମୟକର ମାନେ ଅଙ୍ଗନବାଡ଼ି ୱାର୍କର। ଆମ ଏରିଆର କିଛି ନିଶା ପ୍ରୋବ୍ଲେମ୍ ପାଇଁକା ଯେହେତୁ ଆମର ଗୋଟେ ନିଶା ନିବାରଣ କେନ୍ଦ୍ର ଖୋଲା ହେଇଛି ଶଙ୍କରପୁର ଠାରେ ଏବଂ ଆମେ ସେଇଟାକୁ ସେମାନେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ ଏଠି ରଖିଛୁ। ସମସ୍ତ ମା, ଭଉଣୀ, କିଶୋରୀ, ବାଳକ, ବାଳିକା ଏମାନଙ୍କୁ ସମସ୍ତଙ୍କ ପାଇଁ, ଯେମିତି ପାନଠୁ ସିଗାରେଟ୍ ପର୍ଯ୍ୟନ୍ତ, ତାପରେ ମଦଠୁ ଗଞ୍ଜେଇ ପର୍ଯ୍ୟନ୍ତ ସବୁ ନିଶା ବିଷୟରେ ତ ମୁଁ ଜାଣିନି, ମୋର ଏତେଟା ଅଭିଜ୍ଞତା ନାହିଁ, କିନ୍ତୁ ଯେତିକି ବି ଜାଣିଛି, ଯାହାଦ୍ୱାରା ଆମର ଶରୀର କ୍ଷତି ହେଉଛି ଆଉ ଆମେ ମୃତ୍ୟୁର ସମ୍ମୁଖୀନ ହେଉଛେ। କାହାର ଲିଭର ଜଣ୍ଡିସ୍ ହେଉଛି, କାହାକୁ କ୍ୟାନ୍ସର ହେଉଛି, ବିଭିନ୍ନ ପ୍ରକାର ରୋଗ ବି ଅଛି, କାହାର ବି କର୍କଟ ରୋଗ, ସରି, କ୍ୟାନ୍ସର ମାନେ ହିଁ ତ କର୍କଟ ରୋଗ, ଏଇଭଳି ଟାଇପର ହେଉଛି। ଆଉ ନିଶା ଠାରୁ ଆମେ କେମିତି ଦୂରେଇକି ରହିବା, ସେଥିପାଇଁ ଆମେ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ ଆମେ ସେଥିପାଇଁ କରିଛୁ ଏବଂ ସମସ୍ତ ମା ମାନଙ୍କୁ ମଧ୍ୟ ଏଠି ରଖିଛୁ। ସମସ୍ତ ମିଡିଆ ଭାଇମାନଙ୍କୁ ଆମେ ଡାକିଛୁ, ସ୍ପେସିଫିକ ଆମ ଥାନାର ଆଇଆଇସି ଏମାନଙ୍କୁ ମଧ୍ୟ ଡାକିଛୁ, ଯିଏକି ଆମକୁ ଆସନ୍ତାକାଲି ଆମକୁ ସହଯୋଗର ହାତ ବଢେଇବେ। ଆମେ ବି ସେମାନଙ୍କୁ ସହଯୋଗର ହାତ ବଢେଇବୁ।
ଆପଣ ଆମ ପାଖରେ ହୁଏତ ଆମ ମାଧ୍ୟମରେ କିଛି
ଆମର ଆସିଥିଲେ, ଆମେ ଡାକିଥିଲୁ ତ ଆମର ବାସୁଳି ସାହି ଥାନା ଆଇଆଇସି ମାନସ ବାରିକଙ୍କୁ। ଯେହେତୁ ଦୁଃଖର ବିଷୟ, ସେ ଆଜି କୋର୍ଟରେ ଥିଲେ, ଆସିପାରିନାହାନ୍ତି। କିନ୍ତୁ ସେକେଣ୍ଡ ଅଫିସର ବୈଦାରୀ ମାଝୀ ବାବୁ ଆସିଛନ୍ତି ଏବଂ ତାଙ୍କ ସହିତ ଆଚାର୍ଯ୍ୟ ବାବୁ ବି ମଧ୍ୟ ଆସିଛନ୍ତି। ଆମର ସବୁ ମିଡିଆ ଭାଇ ଭଉଣୀ ମାନେ ବି ଆସିଛନ୍ତି।
ତା ସହିତ ଆମ ଗାଁର ପାଇକସାହି, ଶଙ୍କରପୁର, ପାର୍ବତୀପୁର ସବୁ ଏସ୍ଏଚଜି ଲିଡର ମାନେ ବି ଆସିଛନ୍ତି। ଆମର କିଶୋରୀ ବାଳିକା ମାନେ ଆସିଛନ୍ତି। ଏମାନେ ସମସ୍ତେ ପ୍ରେଜେଣ୍ଟ ରହିଛନ୍ତି। ଆଉ ଆମର ଜଣେ ଆମର ଯେଉଁମାନେ ନିଶା ଡିଆଡିକ୍ସନ ସେଣ୍ଟରଟି ଯିଏ ଖୋଲିଛନ୍ତି, ତାର ଓନର ବି ଏଠି ଅଛନ୍ତି। ତାଙ୍କର ସହଯୋଗରେ ଆମେ ଏ କାମ କରୁଛୁ।
ଜାଗାରେ।
Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।